ଏଣିକି ଗାଡ଼ି ସହ କଥା ହେବ ଗାଡ଼ି। କେନ୍ଦ୍ର ସରକାର ନେଲେ ବଡ଼ ନିଷ୍ପତ୍ତି। 2028ରୁ ଲାଗୁ ହେବ ଏହି ନିୟମ। ସଡ଼କ ସୁରକ୍ଷା କ୍ଷେତ୍ରରେ କେନ୍ଦ୍ର ସରକାର ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏଣିକି ଆପଣଙ୍କ ଗାଡ଼ି ଅନ୍ୟ ଗାଡ଼ି ସହ କଥା ହେବ। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। 2028 ମସିହାରୁ ସମସ୍ତ ନୂଆ ଗାଡ଼ିରେ V2V ଅର୍ଥାତ୍ vehicle to vehicle communication system ବାଧ୍ୟତାମୂଳକ ହେବାକୁ ଯାଉଛି। ଏନେଇ ସଡ଼କ ପରିବହନ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। କ'ଣ ଏହି ସିଷ୍ଟମ ଏବଂ ଏହାଦ୍ୱାରା ସଡ଼କ ଦୁର୍ଘଟଣା କିଭଳି ରୋକାଯାଇପାରିବ, ଆସନ୍ତୁ ଜାଣିବା। ଦେଶରେ ପ୍ରତିଦିନ ଘଟୁଥିବା ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ ସରକାର ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି। ଖୁବ୍ ଶୀଘ୍ର ରାସ୍ତାରେ ଗାଡ଼ିଗୁଡ଼ିକ ପରସ୍ପର ସହ ତଥ୍ୟ ଆଦାନ ପ୍ରଦାନ କରିପାରିବେ। ଏଥିପାଇଁ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ କେନ୍ଦ୍ରୀୟ ମୋଟର ଯାନ ନିୟମ 1989ରେ ସଂଶୋଧନ ଆଣିବାକୁ ପ୍ରସ୍ତାବ ଦେଇଛି। ଏହି ନୂଆ ପ୍ରସ୍ତାବ ଅନୁଯାୟୀ 2028 ଅକ୍ଟୋବର 1 ଠାରୁ ଭାରତରେ ନିର୍ମାଣ ହେଉଥିବା ସମସ୍ତ ଏଲ୍, ଏମ୍ ଏବଂ ଏନ୍ କାଟାଗୋରୀ ଗାଡ଼ିରେ, ଅର୍ଥାତ୍ ଯେଉଁଥିରେ ଦୁଇ ଚକିଆ ଯାନ, ଯାତ୍ରୀବାହୀ ଗାଡ଼ି ଏବଂ କମର୍ସିଆଲ ବା ବ୍ୟବସାୟିକ ଗାଡ଼ି ସାମିଲ ଅଛି, ସେଥିରେ V2V system ଲଗାଇବା ବାଧ୍ୟତାମୂଳକ ହେବ। ଏହା ସହିତ 2027 ଅକ୍ଟୋବର 1 ଠାରୁ ଯେଉଁ ଗାଡ଼ିରେ ଏହି ସିଷ୍ଟମ ଲାଗିବ, ତାହା ଭାରତର ନୂଆ ବୈଷୟିକ ମାନଦଣ୍ଡ AIS 230 ନିୟମ ମାନିବାକୁ ପଡ଼ିବ। ଏହାଦ୍ୱାରା କେବଳ କାର୍ ନୁହେଁ, ବରଂ ବସ୍, ଟ୍ରକ୍ ଏବଂ ବାଇକ୍ ମଧ୍ୟ ଗୋଟିଏ ଡିଜିଟାଲ କନେକ୍ଟେଡ୍ ଟ୍ରାନ୍ସପୋର୍ଟ ଇକୋସିଷ୍ଟମର ଅଂଶ ପାଲଟିବେ। କ'ଣ ଏହି V2V communication? ଏହା କେମିତି କାମ କରିବ? V2V ଅର୍ଥାତ୍ ଭେହିକିଲ୍ ଟୁ ଭେହିକିଲ୍ କମ୍ୟୁନିକେସନ ହେଉଛି ଏକ ଅତ୍ୟାଧୁନିକ ୱେୟାରଲେସ୍ ଟେକ୍ନୋଲୋଜି। ଏହା ମାଧ୍ୟମରେ ରାସ୍ତାରେ ଯାଉଥିବା ଗାଡ଼ିଗୁଡ଼ିକ ପରସ୍ପର ମଧ୍ୟରେ ରିଅଲ ଟାଇମ୍ ଡାଟା ସେୟାର କରିବେ। ଅର୍ଥାତ୍ ଆପଣଙ୍କ ଆଖପାଖରେ ଥିବା ଅନ୍ୟ ଗାଡ଼ିର ସ୍ପିଡ୍, ଲୋକେସନ, ଦିଗ ଏବଂ ଆକ୍ସେଲରେସନ ବିଷୟରେ ଆପଣଙ୍କ ଗାଡ଼ିକୁ ସିଗ୍ନାଲ ମିଳିଯିବ। ବର୍ତ୍ତମାନ ବିଭିନ୍ନ ଗାଡ଼ିରେ ଥିବା ସେଫ୍ଟି ଫିଚର ADAS technology କେବଳ କ୍ୟାମେରା, ରାଡାର ଉପରେ ନିର୍ଭର କରେ। କିନ୍ତୁ V2V technology ଡ୍ରାଇଭରଙ୍କ ପରିସୀମାରୁ ବାହାରେ ଥାଇ ମଧ୍ୟ ବିପଦର ସୂଚନା ଦେବାରେ ସକ୍ଷମ ହେବ। ଏହି ସିଷ୍ଟମର ସବୁଠାରୁ ବଡ଼ ଫାଇଦା ହେଲା ଆଗୁଆ ସତର୍କତା। ଯେମିତିକି ଆପଣଙ୍କ ଗାଡ଼ିଠୁ କିଛି ଦୂରରେ ଯାଉଥିବା କୌଣସି ଗାଡ଼ି ହଠାତ୍ ବ୍ରେକ୍ ମାରେ କିମ୍ବା ଟ୍ରାଫିକ୍ ଏବଂ ଅଙ୍କାବଙ୍କା ରାସ୍ତା ଯୋଗୁଁ ସାମ୍ନାରେ କମ୍ ଦେଖାଯାଏ, ତେବେ ଏହି ସିଷ୍ଟମ ଆପଣଙ୍କୁ ତୁରନ୍ତ ଆଲର୍ଟ କରିଦେବ। କେବଳ ସେତିକି ନୁହେଁ, ରାସ୍ତାରେ ରଙ୍ଗ ରୁଟ୍ରେ କୌଣସି ଗାଡ଼ି ଆସୁଥିଲେ ବି ଏହାର ୱାର୍ଣ୍ଣିଂ ମିଳିବ। ଏହା ସହିତ ଆମ୍ବୁଲାନ୍ସ କିମ୍ବା ପୁଲିସ ଗାଡ଼ି ଭଳି ଜରୁରୀକାଳୀନ ଯାନ ଆପଣଙ୍କ ପାଖକୁ ଆସୁଥିଲେ ତାହାର ସୂଚନା ମଧ୍ୟ ଡ୍ୟାସବୋର୍ଡରେ ଦେଖାଇବ, ଯାହାଦ୍ୱାରା ଆପଣ ଆଗୁଆ ରାସ୍ତା ଛାଡ଼ିପାରିବେ। ଏହି ବ୍ୟବସ୍ଥା ପାଇଁ ସରକାର ପୂରା ପ୍ରସ୍ତୁତି କରିସାରିଛନ୍ତି। କେନ୍ଦ୍ର ସରକାରଙ୍କ ଟେଲିକମ୍ ବିଭାଗ 2026 ଜୁନ୍ 10ରେ ବିଜ୍ଞପ୍ତି ଜାରି କରି ଏହି ସିଷ୍ଟମ ପାଇଁ ଆବଶ୍ୟକ 5.875ରୁ 5.925 GHz frequency ବ୍ୟାଣ୍ଡକୁ ଲାଇସେନ୍ସ ମୁକ୍ତ କରିଛନ୍ତି, ଯାହାଫଳରେ ଗାଡ଼ି ନିର୍ମାତା କମ୍ପାନୀଗୁଡ଼ିକ ବ୍ୟାପକ ସ୍ତରରେ ବିନା କୌଣସି ବାଧାରେ ଏହାର ବ୍ୟବହାର କରିପାରିବେ। ଗାଡ଼ିରୁ ଗାଡ଼ିକୁ ସମ୍ପର୍କ ସ୍ଥାପନ କରୁଥିବା ଏହି ନୂଆ ମାନଦଣ୍ଡ ବା AIS 230 ଲାଗୁ ହେବା ପରେ global navigation satellite system, cyber security, electromagnetic compatibility ଏବଂ ଇମର୍ଜେନ୍ସି ବ୍ରେକ୍ ଆଲର୍ଟ ଭଳି ସୁବିଧା ସୁନିଶ୍ଚିତ ହେବ। ମୋଟାମୋଟି ଭାବେ କହିବାକୁ ଗଲେ ସଡ଼କ ସୁରକ୍ଷା ଦିଗରେ ଏହି V2V communication system ଭାରତରେ ଏକ ଗେମ୍ ଚେଞ୍ଜର ଭାବେ ସାବ୍ୟସ୍ତ ହେବ। ବଢ଼ୁଥିବା ସଡ଼କ ଦୁର୍ଘଟଣାକୁ ରୋକିବାରେ ଏହି ହାଇଟେକ୍ ପ୍ରଣାଳୀ ଆଗାମୀ ଦିନରେ କେତେ ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Kanak digital.